ଆସୁଛି ଲଘୁଚାପ, ବଢ଼ିଲା ବର୍ଷା ଆଶଙ୍କା। କାଲି ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବଳ ଗୋଟାଇବ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ୱାର୍ଣ୍ଣିଂ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଧରାପଡ଼ିଲା ଆଉ ଜଣେ ବିକ୍ରମଙ୍କ ଘନିଷ୍ଠ ବ୍ୟବସାୟିକ ସହଯୋଗୀ ସୁଦର୍ଶନ ଜେନା ଅଟକ। ଏବେ ଯାଏ ମିଳୁନି ଉମା ବିଷୋୟୀ ଆଉ କୁରପତି ଭୂୟାଁଙ୍କ ପତ୍ତା। ପୁଣି ଜବ୍ ଫ୍ରଡ୍, ପୁଣି ବଡ଼ ଠକେଇ। ସମ୍ବଲପୁରରେ ସରକାରୀ ସଂସ୍ଥାରେ ଝାଡୁଦାର ଚାକିରି ପ୍ରଲୋଭନ ଦେଖାଇ 62 ଲକ୍ଷ ଠକେଇ ଅଭିଯୋଗ। କ୍ୟାମେରାରେ କଏଦ ହେଲା ପଦ୍ମାବତୀ ଓ ରାହୁଲଙ୍କ ଟଙ୍କା ଆଦାୟ ଭିଡିଓ। ଆଶାୟୀଙ୍କ ପିଛା 12,000 ଲେଖାଏଁ ଆଦାୟ କରୁଥିଲେ ଦଲାଲ। ଅମାନିଆ ପୋଲିସ ଗାଡ଼ି ରାସ୍ତାକଡ଼ ଦୋକାନକୁ ମାଡ଼ିଗଲା ଭୁବନେଶ୍ୱର ନୟାପଲ୍ଲୀ ଥାନାଧିକାରୀଙ୍କ ଭ୍ୟାନ୍। ସିବିଆଇ ଛକର ଘଟଣାକୁ ନେଇ ଗତ ରାତିରେ ଉତ୍ତେଜନା। ନିଶାସକ୍ତ ଡ୍ରାଇଭର କାଣ୍ଡ ଭିଆଇଥିବା ସୂଚନା। ପୁଣି ମହାନଦୀ, ପୁଣି ଯୁବତୀ ନିଖୋଜ। କଟକ ଜୋବ୍ରା ବ୍ୟାରେଜରୁ ଡେଇଁ ପଡ଼ିଲେ ଯୁବତୀ। ସ୍କୁଟର ଥୋଇ ବ୍ରିଜ୍ରୁ ଡେଇଁ ପଡ଼ିଥିବା ସୂଚନା। ଅଗ୍ନିଶମ ବାହିନୀର ଖୋଜାଖୋଜି ଆରମ୍ଭ। ଜଗତପୁର ଅଞ୍ଚଳର ବୋଲି ସୂଚନା। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ର ପୋଲ୍ ଖୋଲିବ ସିବିଆଇ। କ୍ରାଇମବ୍ରାଞ୍ଚଠୁ ଖୁବ୍ ଶୀଘ୍ର ତଦନ୍ତ ଦାୟିତ୍ୱ ନେଇପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ମହାଘୋଟାଲାର ଅନୁସନ୍ଧାନ ପାଇଁ ଟିମ୍ ଗଠନ କରୁଛି ସିବିଆଇ। କାଲି ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସିଏମ୍। ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବିହାର ନିର୍ବାଚନ ପାଇଁ ମହାଗଠବନ୍ଧନ ପକ୍ଷରୁ ସିଏମ୍ ଫେସ୍ ଘୋଷଣା। ନାଁ ଘୋଷଣା କଲେ ଅଶୋକ ଗେହଲଟ। ସେପଟେ ଭିଆଇପି ମୁଖ୍ୟ ମୁକେଶ ସାହାନୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା। ଏବଂ ମୁମ୍ବାଇର ଯୋଗେଶ୍ୱରୀ ୱେଷ୍ଟ ଅଞ୍ଚଳରେ ବଡ଼ ଅଟ୍ଟାଳିକାରେ ନିଆଁ। ହୁତୁହୁତୁ ହୋଇ ଜଳିଗଲା ବହୁତଳ ପ୍ରାସାଦ। କୋଠାର ଉପର ମହଲାରେ ବହୁ ଲୋକ ଫସିଥିଲେ। ଲମ୍ବା ଅପରେସନ ପରେ ନିଆଁ ଲିଭାଇଲା ଦମକଳ ବାହିନୀ। ଚାଲିଛି କ୍ଷୟକ୍ଷତିର ଆକଳନ।